ଓମ୍ ଶାନ୍ତି। ଜୀବନ ନୌକାକୁ ପାରି କରିଲା ବାଲା ବିଶ୍ୱନିୟନ୍ତା ନିରାକାର ପରମାତ୍ମା ଭଗବାନ ଶିବ ବାବା ବର୍ତ୍ତମାନ ଏହି ଅଶାନ୍ତ ବିଶ୍ୱର ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ମନୁଷ୍ୟମାନଙ୍କୁ ସେମାନଙ୍କର ପ୍ରକୃତ ନିଜସ୍ୱ ପରିଚୟ ଅର୍ଥାତ୍ ଆତ୍ମଜ୍ଞାନ ପ୍ରଦାନ କରି ଦୁଃଖ ଅଶାନ୍ତିରୁ ମୁକ୍ତ କରି ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତି କରାଇବା ପାଇଁ ଆସିଛନ୍ତି। ତେଣୁ ଏହିଭଳି ଉପଯୁକ୍ତ ସମୟର ସଦ୍ବ୍ୟବହାର କରି ଭଗବାନଙ୍କର ମହାବାକ୍ୟକୁ ପଠନ ଶ୍ରବଣ ପୂର୍ବକ ନିଜ ଜୀବନରେ ଧାରଣ କରିବା ବୁଦ୍ଧିମାନର ପରିଚୟ। କାରଣ ଭଗବାନ ଆମ ଆତ୍ମାମାନଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ ଏହି ସୁଖ ଶାନ୍ତିପୂର୍ଣ୍ଣ ମହାଭାଗ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆମେମାନେ ନିଜର ଜୀବନର ଡୋରିକୁ ଏକମାତ୍ର ଶିବ ବାବାଙ୍କ ସହିତ ବାନ୍ଧିଦେବା ଉଚିତ। ସର୍ବ ସମ୍ବନ୍ଧ ଏକ ଈଶ୍ୱର ପିତାଙ୍କ ସହିତ ରଖିବା ଉଚିତ। ଆମେ ଗାଇ ଆସିଛେ ନା, ତ୍ୱମେବ ମାତା ପିତା ତ୍ୱମେବ। ଏହି ପ୍ରଥା ବା ପରମ୍ପରା ମଧ୍ୟ ଆମେ ପାଳନ କରିଆସିଛେ। ସାଂସାରିକ ଜୀବନରେ ବିବାହ ସମୟରେ ସ୍ତ୍ରୀର ପଣତକୁ ସ୍ୱାମୀ ସହିତ ବାନ୍ଧି ଦିଆଯାଇଥାଏ। ସ୍ତ୍ରୀ ଭାବିଥାଏ କି ପତି ପରମେଶ୍ୱରଙ୍କ ସହିତ ସାରା ଜୀବନ ରହିବି। ବାସ୍ତବରେ ପତି ପରମେଶ୍ୱର ତ ଏକ ନିରାକାର ଶିବ ବାବା ସମସ୍ତ ଆତ୍ମାମାନଙ୍କର। ତେଣୁ ବର୍ତ୍ତମାନ ବୁଦ୍ଧି ରୂପକ ପଣତକାନିକୁ ପରମାତ୍ମା ସ୍ୱାମୀଙ୍କ ସହିତ ବାନ୍ଧିଦେବା ଉଚିତ। ଅର୍ଥାତ୍ କର୍ମ ବ୍ୟବହାରରେ ଥାଇ ମଧ୍ୟ ବୁଦ୍ଧି ଏକ ପରମାତ୍ମାଙ୍କ ସହିତ ଲଗାଇ ରଖିବା ଦରକାର, ଯିଏକି ଜନ୍ମ ଜନ୍ମାନ୍ତରକୁ ଆମକୁ ସୁଖ ଶାନ୍ତି ପ୍ରାପ୍ତ କରାଇବେ, ଜନ୍ମ ଜନ୍ମାନ୍ତରର ପାପକୁ ଭସ୍ମ କରି ସମ୍ପୂର୍ଣ୍ଣ ପବିତ୍ର କରାଇ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରିବେ ଅନେକ ଜନ୍ମ ପର୍ଯ୍ୟନ୍ତ। ବାବା କହୁଛନ୍ତି, ଗାୟନ ଅଛି ତ୍ରିମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ ଆଉ ଶଙ୍କର। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା ଏବଂ ଶଙ୍କରଙ୍କ ଦ୍ୱାରା ବିନାଶ। ଅର୍ଥାତ୍ କରେଇଲା ବାଲା ଅଲଗା ନା। କିଏ କରାଉଛନ୍ତି? ନିଶ୍ଚିନ୍ତ ନିରାକାର ଭଗବାନ ହିଁ କରାଉଛନ୍ତି। ତେବେ ସ୍ଥାପନା କରୁଛନ୍ତି ସତ୍ୟ ଦୁନିଆର, ଆଉ ତାହା ପୁଣି ଏହି ସଙ୍ଗମ ଯୁଗରେ। ତାହେଲେ ବ୍ରହ୍ମା ଏଇ ସାକାର ମନୁଷ୍ୟ ଲୋକର ହେଲେ ନା। ବିଷ୍ଣୁ ତ ପାଳନା କରିବେ ସତ୍ୟ ଦୁନିଆର, ସିଏ ତ ବର୍ତ୍ତମାନ ନାହାନ୍ତି। ସେଥିପାଇଁ ତାଙ୍କର ମନ୍ଦିର ତିଆରି କରି ତାଙ୍କର ଗାୟନ ଏବଂ ପୂଜନ କରିଆସୁଛନ୍ତି। କାରଣ ପବିତ୍ର ସତ୍ୟ ଦୁନିଆର ସେ ହେଉଛନ୍ତି ବିଶ୍ୱ ମହାରାଜନ। ଶଙ୍କରଙ୍କ ଦ୍ୱାରା ଏହି କଳିଯୁଗୀ ପତିତ ଦୁନିଆର ମହାବିନାଶ ହୋଇଥାଏ। ଗାୟନ ମଧ୍ୟ ଅଛି ନା, ଶଙ୍କରଙ୍କର ତୃତୀୟ ନେତ୍ର ଖୋଲିଲା, ସବୁ ଭସ୍ମ ହୋଇଗଲା। ଏହାର ବାସ୍ତବିକ ଅର୍ଥକୁ କେହି ନ ବୁଝିବା କାରଣରୁ ଏହିପରି କହିଦେଇଛନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନର ତୃତୀୟ ନେତ୍ର କଥା କୁହାଯାଏ ନା, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧାର ବିନାଶ। ପରମାତ୍ମା କହୁଛନ୍ତି, ନିଜର ଉନ୍ନତି ଅର୍ଥାତ୍ ଆତ୍ମାର କଲ୍ୟାଣ ପାଇଁ ମୋ ମତରେ ଚାଲିବା ଦରକାର। ଅନ୍ୟ କୌଣସି ଆକର୍ଷଣ ବା ଭୁଲାଣିଆ କଥାରେ ଭୁଲିଯିବା ଅନୁଚିତ। କାରଣ ଦ୍ୱାପର ଯୁଗରୁ ଦେହ ଅହଙ୍କାର କାରଣରୁ ଶାସ୍ତ୍ର ମତ, ଗୁରୁ ମତ, ମନ ମତ, ପରମତରେ ଚାଲି ଚାଲି ଆଜି ସାରା ବିଶ୍ୱର ଅବସ୍ଥା ଏହିପରି ଦୁଃଖଦାୟୀ ହୋଇଯାଇଛି। ତେଣୁ ଗୀତାର ମହାବାକ୍ୟ ଅନୁସାରେ ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ବର୍ତ୍ତମାନ ମିଠାରୁ ମିଠା ଦୈବୀ ପରିବାରର କଲମୀ ଅର୍ଥାତ୍ ଚାରା ଲଗାଇବାର ସମୟ। ତେଣୁ ପ୍ରଥମେ ନିଜକୁ ବହୁତ ବହୁତ ମିଠା କରିବାକୁ ପଡ଼ିବ। ବୁଦ୍ଧି ଯୋଗ ମୋ ସହିତ ଲଗାଇ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଭଗବାନ କହୁଛନ୍ତି, ଏହି ଭୌତିକ ଦୁନିଆରେ ମନୁଷ୍ୟ ନିଜର ଲୌକିକ ପ୍ରବୃତ୍ତିରେ ଅର୍ଥାତ୍ ଘର ଗୃହସ୍ଥ କାର୍ଯ୍ୟରେ ନିଜର ବିନାଶୀ ଅର୍ଥାତ୍ ଶାରୀରିକ ସ୍ୱଭାବ ସଂସ୍କାରର ବଶୀଭୂତ ହୋଇ କରୁଥିବା କାର୍ଯ୍ୟରେ ବହୁତ ସମୟ ଲଗାଉଛନ୍ତି, ଯଦ୍ୱାରା ଅଧିକ ପରିଶ୍ରମ କମ୍ ସଫଳତା ପ୍ରାପ୍ତ ହେଉଛି। ତେଣୁ ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ସନ୍ତୁଳନ ରଖି ନିଜର ସର୍ବସମ୍ପତ୍ତିର ମିତବ୍ୟୟିତ ଦ୍ୱାରା କମ୍ ଖର୍ଚ୍ଚରେ ଅଧିକ ପ୍ରାପ୍ତି କରିବା ଦରକାର। ଏଗୁଡ଼ିକୁ ନିଜ ପରିବର୍ତ୍ତେ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ବ୍ୟବହାର କଲେ ସହଜରେ ସିଦ୍ଧି ସ୍ୱରୂପ ହୋଇପାରିବା। ସର୍ବବିଘ୍ନରୁ ମୁକ୍ତ ହେବା ପାଇଁ ଏକ ଶିବ ପିତାଙ୍କର ଲଗନରେ ମଗନ ରହିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଜୀବନ।